ତ ଘର ପାଖରେ ସବୁ କୋଠି ଫୋଠି ସାରିକିନା, ଆମର ପୂଜା ସାରିକିନା ବର୍ତ୍ତମାନ ଅଛି ମୁଁ ଆମ ମହାଦେବ ମନ୍ଦିରରେ, ବୁଢ଼ା ମହାଦେବ ମନ୍ଦିରରେ। ତ ବର୍ତ୍ତମାନ ଯିବା ଏବେ ପାଦ ଫାଦ ଧୋଇକିନା ଶିବ ମନ୍ଦିର ଭିତରୁ ପୂଜା ସାରିକି ଫିର ଘରକୁ ଯିବା। ଓମ୍ ନମଃ ଶିବାୟ, ଜୟ ବାବା ବୁଢ଼ା ମହାଦେବ। ତ ବର୍ତ୍ତମାନ ମୋର ପାଦ ଧୁଆ ସରିଗଲା। ମନ୍ଦିର ଭିତରକୁ ଯିବା ପୂର୍ବରୁ ମନ୍ଦିର ଚାରିପଟରେ କ'ଣ କ'ଣ ସବୁ ଅଛି ତାହା ସବୁ ଦେଖିନେବା। ତ ଏଇ ଯେଉଁ ଆମର ବୁଢ଼ା ମହାଦେବ ନା, ଇଏ ହେଉଛନ୍ତି ପାତାଳି ଦେବତା। ଡାଇରେକ୍ଟ ନା ମାଟି ତଳୁ ପାତାଳ ଭିତରୁ ବାହାରିଛନ୍ତି। ଆଣ୍ଡ ଏଇ ଯେଉଁ କୁଣ୍ଡଟା ନୁହଁ କି, ଡାଇରେକ୍ଟ ବୁଢ଼ା ମହାଦେବ ଆମର ଯେଉଁ ଶିବଙ୍କର ଲିଙ୍ଗ, ଡାଇରେକ୍ଟ ଶିବ ଲିଙ୍ଗକୁ ଟଚ୍ ହେଇଛି ଆଣ୍ଡ ଟଚ୍ ହେଇକିନା ଯାଇକି ପୋଖରୀରେ ମିଶିଛି। ବର୍ତ୍ତମାନ ଆମ ପୁରା ଶିବ ମନ୍ଦିରର ବାମ ସାଇଡ଼କୁ ଅଛି ମା ମଙ୍ଗଳାଙ୍କ ମନ୍ଦିର। ଆପଣ ଜାଣିଥିବେ, ମଙ୍ଗଳା ତ ପାର୍ବତୀଙ୍କ ରୂପ ଆଣ୍ଡ ସବୁବେଳେ ଗୋଟେ ପତିର ବାମ ସାଇଡ଼କୁ ପତ୍ନୀ ଥାଆନ୍ତି, ସେଥିପାଇଁ ତାଙ୍କୁ ବାମା ବି କୁହାଯାଏ। ତ ବର୍ତ୍ତମାନ ଠିକ୍ ମଙ୍ଗଳା ମନ୍ଦିରର ସାମ୍ନାକୁ ଅଛନ୍ତି ହନୁମାନ। ଦେନ୍ ହନୁମାନ ମନ୍ଦିରର ପୁରା ସାଇଡ଼କୁ ଅଛନ୍ତି ଆମର ସନ୍ତୋଷୀ ମା। ଏଇଟା ଆମର ସନ୍ତୋଷୀ ମା। ଦେନ୍ ଆପଣ ତ ଜାଣିଥିବେ, ସବୁବେଳେ ଭକ୍ତମାନେ ସବୁବେଳେ ଭଗବାନଙ୍କର ସାମ୍ନାରେ ପୁରା ଥାଆନ୍ତି। ଆମ ନାରାୟଣ ମନ୍ଦିରରେ ବି ଥାଆନ୍ତି ଆମର ହେଉଛି ଗରୁଡ଼ ସାମ୍ନାରେ ଏବଂ ମହାଦେବ ମନ୍ଦିରର ସାମ୍ନାରେ ବୃଷଭ। ତ ବୃଷଭ ସାମ୍ନାରେ ତ ଦେଖିପାରିଲେ ପୁରା ଭିତରଟା ମନ୍ଦିର। ତ ବର୍ତ୍ତମାନ ଫାଷ୍ଟ ମନ୍ଦିର ଯିବା ପୂର୍ବରୁ ମୁଁ ଏଠି ବୃଷଭଙ୍କ ଚାରିପାଖରେ ତିନି ତିନି ଭେଡ଼ା ମାରିଦେଲି। ମାରିକିନା ବୃଷଭଙ୍କ କାନରେ ଯାହା ବି ମୋ ମନର କଥା ଡାଇରେକ୍ଟ ମୁଁ ଭଗବାନଙ୍କୁ ଜଣେଇଲି। ଡାଇରେକ୍ଟ ନା ଆମେ ଡାଇରେକ୍ଟ ଯାଇକି ଭଗବାନଙ୍କ ପାଖରେ ମଥା ପିଟିହେଲେ ଭଗବାନ ଶୁଣିବେନି। ଯେତିକି ଆମେ ତାଙ୍କ ବାହନ ଦ୍ୱାରା, ତାଙ୍କର ଯିଏ ବଡ଼ ଭକ୍ତ ତାଙ୍କ ଦ୍ୱାରା ଆମେ କହିଲେ ସେମାନେ ସେତିକି ମାନେ ଭଗବାନଙ୍କ ପାଖରେ ଯାଇ କଥାଟା ପହଞ୍ଚେ। ଏ କଥାଟା ମୁଁ ଶୁଣିଛି। ତ ଭଗବାନଙ୍କ କାନରେ, ମତଲବ ବୃଷଭଙ୍କ କାନରେ ମୋର ଯାହା ବି ମନସ୍କାମନା, ଯାହା ବି ମୋର ଚାହିଁବାର ଥିଲା, ତ ମୁଁ ଭଗବାନଙ୍କ କାନରେ, ବୃଷଭଙ୍କ କାନରେ କହିଦେଲି। ଦେନ୍ ପୁଷ୍ପାଞ୍ଜଳି ଦେଇକିନା ମନ୍ଦିର ଭିତରକୁ ଯିବା। ତବେ ମୁଁ ବୃଷଭ ପାଖରୁ ପଳେଇ ଆସିଲି। ପଳେଇ ଆସିକି ମନ୍ଦିର ଭିତରକୁ ଯିବା ପୂର୍ବରୁ ବାମ ସାଇଡ଼ରେ ଦୁଆରରେ ମୁଁ ମଥା ଲଗେଇ ଜୁହାର ହେଇଗଲି। ତ ବର୍ତ୍ତମାନ ଏବେ ଭିତରକୁ ଯିବା। ବର୍ତ୍ତମାନ ଆମ ଶିବଲିଙ୍ଗ ନା ବର୍ତ୍ତମାନ ପାତାଳ ଭିତରେ ଅଛନ୍ତି ଏବଂ ସବୁ ଭକ୍ତମାନେ ଯେଝା ନାଁରେ ପାଣି ଦେଉଛନ୍ତି। ମୁଁ ମଧ୍ୟ ଦେଇସାରିଛି।
ବନ୍ଦେ ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତନାଥं, ବନ୍ଦେ ଶିବ ଶଙ୍କରଂ। ଓಂ ନମଃ ଶିବାୟ। ପ୍ରସନ୍ନ ଭକ୍ତି।
ବର୍ତ୍ତମାନ ମୋର ପୁଷ୍ପାଞ୍ଜଳି ଦିଆ ସରିଗଲା। ବର୍ତ୍ତମାନ ମନ୍ଦିରର ଭିତରର ଦୃଶ୍ୟ ଯାହା ପାରିଲି, ଯେତିକି ପାରିଲି ବର୍ତ୍ତମାନ ଦେଖାଉଛି। ଦେନ୍ ବର୍ତ୍ତମାନ ମଙ୍ଗଳା ମନ୍ଦିରକୁ ଯିବା। ତ ଏବେ ମା ମଙ୍ଗଳାଙ୍କ ମନ୍ଦିରରେ ମୁଁ ଅଛି। ଦେନ୍ ହନୁମାନ ମନ୍ଦିରକୁ ଯାଇକି, ସନ୍ତୋଷୀ ମା ପାଖକୁ ଯାଇକି ସବୁ ସାରିକିନା ଦେନ୍ ଘରକୁ। ମୁଁ ଏତେ ବ୍ୟସ୍ତ ଭିତରେ ଥିଲି ଯେ ଏଣ୍ଡିଙ୍ଗ ଭିଡ଼ିଓଟା ନେବାକୁ ହିଁ ସେଦିନ ଭୁଲି ଯାଇଥିଲି। ତ ବର୍ତ୍ତମାନ ଯାହା ବି ଆମ ମନ୍ଦିର ଭିତରେ ଯେତିକି ପାରିଲି ଆପଣମାନଙ୍କ ସହ ସେୟାର କଲି, ଆପଣମାନଙ୍କୁ ଦେଖେଇଲି। ଏମିତିରେ ମନ୍ଦିର ଭିତରକୁ ପଶୁ ପଶୁ ଆମର ବୃଷଭ ବି ଶୋଇଛନ୍ତି।
ଷଣ୍ଢ ଶୋଇଛନ୍ତି ସାଇଡ଼୍ରେ। ତାଙ୍କୁ ମା ମାନେ ଯିଏ ବି ଭଉଣୀମାନେ ଥିଲେ, ତାଙ୍କୁ କଦଳୀ ଦେଇକିନା ମଥା ପାଉଁଶିଥିଲେ। ମାନେ ଏତେ ଭଲ ଦୃଶ୍ୟ ଦେଖିଥିଲୁ। ଦେନ୍ ମୁଁ ଏଇଠି ରହିଲି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଟାଟା, ଜୟ ଭୋଲେନାଥ।